ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଟିଭିଏଫ୍ର ନାଁଟି। ତ ଟିଭିଏଫ୍ର ଫୁଲ୍ ଫର୍ମ ହେଲା ଦ ଭାଇରାଲ ଫିଭର। ତ ଟିଭିଏଫ୍ର ବହୁତ ସାରା କ୍ରିଏସନ୍ସ ଆପଣମାନେ ଦେଖିଥିବେ, ଯେମିତିକି ଦ କୋଟା ଫ୍ୟାକ୍ଟ୍ରି, ତାପରେ ଦ ଆସ୍ପିରାଣ୍ଟସ୍, ତାପରେ ଏବେ ରିସେଣ୍ଟଲି ଆସିଲା ସନ୍ଦୀପ ଭୈୟା। ତ ଆପଣ ଯଦି ସମସ୍ତେ ଦେଖିଛନ୍ତି ତାହେଲେ ଜାଣିପାରୁଥିବେ କି ତାଙ୍କର ପ୍ରଡକ୍ସନ୍ କ୍ୱାଲିଟି ଯେତେ ଥାଏ, ମାନେ ଗୋଟେ ବଲିଉଡ୍ ମୁଭିରେ ବି ସେତିକି ନଥିବ, ମାନେ ଯେତିକି ପଇସା ସେ ଖର୍ଚ୍ଚ କରନ୍ତି ଗୋଟେ ଟିପିକାଲ ବଲିଉଡ୍ ମୁଭିରେ ବି ସେତିକି ଟଙ୍କା ଖର୍ଚ୍ଚ କରୁନଥିବ। ମାନେ 5ରୁ 7 କୋଟି ଯେଉଁଟା ଖର୍ଚ୍ଚ କରନ୍ତି ଗୋଟେ ୱେବ୍ ସିରିଜ୍ରେ ପାଖାପାଖି, ଯେଉଁଟା ଜାଣିବାକୁ ପାଇଲେ ତାଙ୍କର ଗୋଟେ ପଡ଼କାଷ୍ଟରୁ। ତ ଏତେ ପଇସା ଆସେ କେଉଁଠୁ, ପଇସା ଖର୍ଚ୍ଚ କରନ୍ତି କେମିତି, ଆଉ ଏଇ ପଇସା ଖର୍ଚ୍ଚ କଲା ପରେ ଆମେ ପ୍ରଫିଟେବଲ୍ କେମିତି? କାହିଁକିନା ଆଜ୍ ଏ ବିଜନେସ୍ ଆପଣଙ୍କୁ ରେଭେନ୍ୟୁ ଜେନେରେଟ୍ କରିବା ସହିତ ପ୍ରଫିଟେବଲ୍ ବି ହେବାକୁ ପଡ଼ିବ, ଲିକ୍ୱିଡିଟି ହେବାକୁ ପଡ଼ିବ, ତାପରେ ଫିଜିବଲ୍ ହେବାକୁ ପଡ଼ିବ। ନହେଲେ ଆପଣମାନେ ବିଜନେସ୍କୁ କେମିତି ରନ୍ କରିବେ, ବିଜନେସ୍ ସଷ୍ଟେନ୍ କେମିତି କରିବେ? ତ ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ହେଡେକ୍ ହେଇପାରେ। ତ ଏଇଟା କେମିତି ସେମାନେ କରନ୍ତି? ତ ପ୍ରଥମେ ତ ହେଲା, ମୁଁ ଯେଉଁଟା ଜାଣିପାରିଲି ତାଙ୍କ ଗୋଟେ ପଡ଼କାଷ୍ଟରୁ, ପ୍ରଥମ ହେଲା କୋ ପାର୍ଟନରସିପ୍, ଯେଉଁଟାକି ଯଦି ଗୋଟେ କଣ୍ଟେଣ୍ଟ ଏତେ ଭଲ ହେଇଗଲା, ଧର 5 କୋଟି ଖର୍ଚ୍ଚ କଲେ ବନେଇବାରେ ଆଉ 2 କୋଟି ଖର୍ଚ୍ଚ କଲେ ତା ପ୍ରମୋସନ୍ସ ବା ମାର୍କେଟିଂରେ, ତ 7 କୋଟି ଟୋଟାଲ୍ ଖର୍ଚ୍ଚ ହେଲା। ତ 7 କୋଟିଟାକୁ କେମିତି କାଢ଼ିବେ? ତ 7 କୋଟି ଖର୍ଚ୍ଚ କରି ୟୁଟ୍ୟୁବରେ ଭ୍ୟୁଜ୍ ପକେଇଲେ, ଭ୍ୟୁଜ୍ରେ ବି କେତେ ଭିଡ଼ିଓ ପକେଇଲା ପରେ ଭ୍ୟୁଜ୍ ବି ବେଶୀ ଯଦି ଆସିବ ବି 1 ମିଲିୟନ କେତେ ସେ 30-40 ହଜାର ଖଣ୍ଡେ ଇନକମ୍ ହେବ, ତ ବେଶୀ ଇନକମ୍ ହେବ ନାହିଁ। ତ ୟୁଟ୍ୟୁବରେ ପାଖାପାଖି ମାନେ କହିଲେ 1 କ୍ରୋର୍ ପାଖାପାଖି ଇନକମ୍ ହେଇଯିବ ଯଦି ଟୋଟାଲ୍ ଭ୍ୟୁଜ୍ ଆକଳନ କରିବା ଲାଇଫ୍ ଟାଇମ୍ ଭ୍ୟୁଜ୍କୁ। ତ ଏଇଟା 1 କ୍ରୋର୍ ତ ସେଇଠୁ ହିଁ ଆସିବ। ତାପରେ ନେକ୍ସଟ ହେଲା ବାକି ମେଜର ଚଙ୍କ ତ ବଞ୍ଚିଗଲା, ତ ସେଇଟାକୁ କେମିତି ଫିଜିବଲ୍ କେମିତି ହେବ ତା ପାଇଁ ଆଉ ଲିକ୍ୱିଡିଟି କେମିତି ହେଇପାରିବ? ତ ନେକ୍ସଟ ହେଲା co partnership and complete transfer of IP। IP ମାନେ ହେଲା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଯଦି ଆପଣମାନେ ସେଇଟା ବନାଉଛନ୍ତି ୱେବସାଇଟ୍, ଯେମିତିକି ଆପଣ ଦେଖିଥିବେ ବର୍ତ୍ତମାନ ଆସିଥିଲା କ'ଣ ଲିଟଲ୍ ଥିଙ୍ଗସ୍ ଆସିଥିଲା, ଯେଉଁଟାକି ଡାଇସ୍ ମିଡ଼ିଆର। ଡାଇସ୍ ମିଡ଼ିଆ ବି ୟାଙ୍କର ଗୋଟେ ସବସିକ୍ୱେଣ୍ଟ ଗୋଟେ ପାର୍ଟନର ଗୋଟେ କହିଲେ ୟାଙ୍କର ହିଁ କମ୍ପାନୀ, ସେଇଟା ପାରାଲେଲ୍ କମ୍ପାନୀ ୟାଙ୍କର ଡାଇସ୍ ମିଡ଼ିଆ, ଟିଏସ୍ପି, ଅଦର କମ୍ପାନିଜ୍ ତାଙ୍କର ବହୁତ ସାରା ଅଛି। ତ ଆପଣ ଜାଣିଥିବେ ତାଙ୍କର ବହୁତ ସାରା କମ୍ପାନିଜ୍ ଅଛି। ଟାଇମ୍ ଲାଇନର ବୋଧେ ତାଙ୍କର କି ନାହିଁ ମୁଁ ଜାଣିନି। ତ ବହୁତ ସାରା କମ୍ପାନିଜ୍ ତାଙ୍କର ଅଛି। ତ ସେଇ ଯେଉଁ ପାର୍ଟଟା ଯେଉଁଟା ଭଲ ହେଉଛି ସେଇଟାକୁ ସେ ବିକୁଛନ୍ତି ନେଟଫ୍ଲିକ୍ସକୁ, କମ୍ପ୍ଲିଟ୍ ଟ୍ରାନ୍ସଫର ଅଫ୍ IP ମାନେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଆଉ ସେଇ ଟାଇମ୍ରେ ସେ ବହୁତ ପଇସା ଇନକମ୍ କରୁଛନ୍ତି, ସେଇ ଟାଇମ୍ରେ ସେ ବହୁତ ହି ଅଧିକା ପ୍ରଫିଟେବଲି ତାକୁ ସେଲ୍ ଆଉଟ୍ କରୁଛନ୍ତି। ମାନେ ଗୋଟେ ଅଛି ଯଦି ଟିଭିଏଫ୍ ଯଦି ଗୋଟେ କ୍ରିଏସନ୍ ଅଛି, ଯେମିତି ଭାବିବେ କୋଟା ଫ୍ୟାକ୍ଟ୍ରି। କୋଟା ଫ୍ୟାକ୍ଟ୍ରି ସିଜନ୍ 1ଟା ବର୍ତ୍ତମାନ ବୋଧ ହୁଏ ୟୁଟ୍ୟୁବରେ ଆଭେଲେବଲ୍ ନାହିଁ, ଯାହାକି ମୋତେ ଜଣାପଡ଼ୁଛି। ଏଇଟା ମାନେ ୟୁଟ୍ୟୁବରେ ବର୍ତ୍ତମାନ ଯାଇଛି ନେଟଫ୍ଲିକ୍ସକୁ। ତ ନେଟଫ୍ଲିକ୍ସ ଟୋଟାଲ୍ ପାର୍ଟନରସିପ୍ ଅଛି, ଟୋଟାଲ୍ ସ୍ପନ୍ସରସିପ୍ ଅଛି ନେଟଫ୍ଲିକ୍ସ ପାଖେ, ଟୋଟାଲ୍ ରାଇଟ୍ସ ବି ତାକୁ ଟ୍ରାନ୍ସଫର କରାଯାଇଛି, IP rights ମାନେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ସେଇଟା ବି ଗୋଟେ ପ୍ରପର୍ଟି। ଆପଣମାନଙ୍କର ଘର ଦ୍ୱାରା ଯେମିତି ଆପଣଙ୍କ ପ୍ରପର୍ଟି, ସେମିତି ତାଙ୍କ ପାଇଁ ତାଙ୍କ ୱେବ୍ ସିରିଜଟା ସେଇଟା ପ୍ରପର୍ଟି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଯେଉଁଟା କହନ୍ତି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଭାୟୋଲେସନ୍। ମାନେ ଯଦି କିଏ ଫିଲ୍ମଟାକୁ ରେକର୍ଡ କରି ଯଦି କିଏ ଲିକ୍ କରିଦେଲେ ତାକୁ କହନ୍ତି intellectual property violation, IP property violation। ତ ଏଇଟା ସେଇ ଟାଇପ୍ର କଥାଟି ହେଲା। Complete transfer of ownership of the IP ମାନେ intellectual property, the major chunk of money comes from that. And second ହେଲା କୋ ଓନରସିପ୍, ମାନେ ଯଦି ମୋ ପାଖେ ବି ରହିବ, ତମ ପାଖେ ବି ରହିବ, ମାନେ ୟୁଟ୍ୟୁବରେ ଆଭେଲେବଲ୍ ରହିବ ସେଇ ୱେବସାଇଟ୍ଟା ଆଉ ତାଙ୍କ ପାଖେ ବି ରହିବ। ଯେମିତିକି ଲିଟିଲ୍ ଥିଙ୍ଗସ୍ ଗୋଟେ ଡାଇସ୍ ମିଡ଼ିଆର, ସେଇଟା ବର୍ତ୍ତମାନ ନେଟଫ୍ଲିକ୍ସରୁ ଟୋଟାଲ୍ ଚାଲିଯାଇଛି। ତ ସେଇ ଟାଇପ୍ର ଇନକମ୍ କରନ୍ତି ପଇସା। By that TVF earns a huge chunk of money. ଆଉ ଗୋଟେ କଥା ବି ଅଛି, ଯେଉଁଟାକି ଅନଏକାଡେମୀରେ ଆପଣମାନେ ଗୋଟେ ଦେଖିଥିବେ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ, ବହୁତ ସାରା ମାନେ ଛୋଟ ଛୋଟ ଆଡ଼ଭର୍ଟାଇଜମେଣ୍ଟ କରିକି ମଝିରେ ମଝିରେ ତାକୁ ସିକ୍ୱେନ୍ସିଆଲ ଗୋଟେ ସିଚୁଏସନାଲ କମେଡ଼ି ଯେମିତି ଆମେ ଦେଖିଥାଏ ମୁଭିରେ, ତ ସେଇଟା ବି ଗୋଟେ ସିଚୁଏସନାଲ ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖିବାକୁ ପାଉଛୁ। ସରୋଗେଟ୍ ମାର୍କେଟିଂ ଯେଉଁ କହନ୍ତି, ସରୋଗେଟ୍ ମାର୍କେଟିଂ ମାନେ ଆପଣ ଜାଣିପାରିବେନି, ଆପଣ ମନରେ ସେଇଟା ମାନେ ମାଇଣ୍ଡ ୱାଶ୍ କରିକି ଆପଣ ସେଇଟା ଦେଖେଇବେ। ତ ସେଇ ଟାଇପ୍ର ମାର୍କେଟିଂ କରିକି ବର୍ତ୍ତମାନ ଅନଏକାଡେମୀଠୁ ବି ମାନେ ଯେଉଁଟାକି ଫଣ୍ଡେଡ୍ ଷ୍ଟାର୍ଟଅପ୍ସ ଅଛି ତାଙ୍କଠୁ ବି ଅଧିକା ଇନକମ୍ କରାଯାଉଛି, ତାଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରାଯାଉଛି, କୋଟି କୋଟି ଟଙ୍କା ଇନକମ୍ କରାଯାଉଛି ସେଇଠୁ। ମାନେ ଆଡ୍ ରେଭିନ୍ୟୁଠୁ ବି ଯେତିକି ଇନକମ୍ ହେଉନଥିବ ତାଠୁ ବେଶୀ ଟଙ୍କା ତ ଭାଇ ଏଇଠୁ ଆସୁଛି। ତ ଅନଏକାଡେମୀର ଯେମିତିକି ଆମେ କୋଟା ଫ୍ୟାକ୍ଟ୍ରି ଦେଖିଥିଲେ, ବର୍ତ୍ତମାନ ଏଠି ଆମେ ସନ୍ଦୀପ ଭୈୟାରେ ବି ଆମେ ଦେଖିବାକୁ ପାଇଲେ ତାଙ୍କର UPSC ଆସ୍ପିରାଣ୍ଟସ୍ଙ୍କ ବିଷୟରେ, ମାନେ କି UPSC preparation ପାଇଁ କେମିତି ଆପଣ ଅନଏକାଡେମୀକୁ ଚୁଜ୍ କରିବେ। ତ ସେଇ ଟାଇପ୍ର ସରୋଗେଟ୍ ମାର୍କେଟିଂ କରିକି ବି ସେ ଏଇଠୁ ଇନକମ୍ କରୁଛନ୍ତି ପଇସାଟି। ତ ଏମିତି ହେଇକି ଟୋଟାଲ୍ ତାଙ୍କର ଇନକମ୍ ହେଉଛି। And how TVF is successful and TVF is running profitably, ଏଇଟା ହେଲା ୱାନ୍ ରିଜନ୍। ଆଣ୍ଡ ଆଡ୍ସ ବି କରୁଛନ୍ତି, ସରୋଗେଟ୍ ମାର୍କେଟିଂ ଆଣ୍ଡ ସ୍ପନ୍ସରସିପ୍ ଯୋଗୁଁ ହିଁ ଟିଭିଏଫ୍ ଆଜି ସର୍ଭାଇଭ୍ କରିପାରୁଛି। ନହେଲେ ଏତେ ବଡ଼ ଷ୍ଟାର କାଷ୍ଟ, ଏତେ ବଡ଼ ଟିମ୍କୁ ସମ୍ଭାଳିବାଟା ବହୁତ ହି ଡିଫିକଲ୍ଟ ହେଇଥାନ୍ତା, and to sustain a company ଏଇଟା ବହୁତ ହି ଡିଫିକଲ୍ଟ ହେଇଥାନ୍ତା, ଗୋଟେ ହେଡେକ୍ ହେଇଯାଇଥାନ୍ତା। ଯାହା ହଉ ସେମାନେ କରୁଛନ୍ତି, ପ୍ରଫିଟେବଲି ରନ୍ କରୁଛନ୍ତି ଗୋଟେ ଷ୍ଟାର୍ଟଅପ୍କୁ ଫାଉଣ୍ଡେଡ୍ ବାଇ IITians, ତ ନିହାତି it is commendable job and it is really praiseworthy job by them. ତ ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।